ମାଲକାନଗିରିରେ ୱାରେଣ୍ଟି ଫେରାର। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଗତ 2020 ମସିହାରେ ଗଞ୍ଜେଇ ଚାଲାଣ ମାମଲାରେ ଗିରଫ ଅଭିଯୁକ୍ତ ବିଶ୍ୱନାଥ ମଡ଼କାମୀ ବେଲ୍ରେ ବାହାରିଥିଲା। ବାରମ୍ବାର ନୋଟିସ୍ ପରେ ମଧ୍ୟ ସେ କୋର୍ଟରେ ଉପସ୍ଥିତ ହୋଇନଥିଲା ଅଭିଯୁକ୍ତ। ତାଙ୍କ ନାଁରେ ୱାରେଣ୍ଟ ବାହାରିଥିଲା। ଏହାପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟରେ ହାଜର ବେଳେ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲା। ସେଠାରୁ ଅଭିଯୁକ୍ତ ଖସି ପଳାଇଛି। ବର୍ତ୍ତମାନ ଫେରାର ଅଭିଯୁକ୍ତକୁ ଧରିବାକୁ ପୋଲିସ ଏକ ଟିମ୍ ଗଠନ କରି ଖୋଳତାଡ଼ ଜାରି ରଖିଛି। ଧରାପଡ଼ିଲା 6 ଲକ୍ଷ ଟଙ୍କାର ଧଳା ଜହର। କଟକ ଜିଲ୍ଲା ମାହାଙ୍ଗା ଥାନା ଛତ୍ରବଜାର ନିକଟରେ ନିଶ୍ଚିନ୍ତ କୋଇଲି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ବ୍ରାଉନସୁଗାର ଏବଂ ବାଇକ୍କୁ ଜବତ କରି ତଦନ୍ତ କରୁଛି ପୋଲିସ। ତେବେ ଗିରଫ ଯୁବକ ଜଣକ କଟକ ଲାଲବାଗ ଥାନା ଖଟମିଲ ସାହିର ଅବଦୁଲ କରିମ ବୋଲି ଜଣାପଡ଼ିଛି।
ଆଜି ତ ଚଢ଼ଉରେ ଆମେ ତ ପେଟ୍ରୋଲିଂ କରୁଥିଲୁ, ମର୍ଣ୍ଣିଂରେ ପେଟ୍ରୋଲିଂ କରୁଥିଲୁ ସାଲେପୁରରୁ ଆମର କୁଆଁପଡ଼ା ରାସ୍ତାରେ। ଆଉ ସେଠି ଆମେ ବିଶେଷ ସୂତ୍ରରୁ ଗୋଟେ ଖବର ପାଇଲୁ ଯେ ଗୋଟେ ବାଇକ୍ରେ ହିରୋଇନ୍ ନେଇକି ଯାଉଛି ବୋଲି ଗୋଟେ ଯୁବକ। ତାପରେ ସେଠି ଆମେ ଆମର ଯୋଉ ଅଛି ଛତ୍ର ବଜାର ଯୋଉ ଛକରେ ଆମେ ତାକୁ ଅଟକେଇଲୁ ବାଇକ୍ ସହ। ବାଇକ୍ ସହ ଅଟକେଇଲା ପରେ ତାର ଆମେ ସେଠି ବ୍ରାଉନ୍ ସୁଗାର ସିଜ୍ କଲୁ।
ଦାମୀ କାରରେ ହେଉଥିଲା ଗଞ୍ଜେଇ ଚାଲାଣ। ପିଛା କରି କାରକୁ କାବୁ କଲା ପୋଲିସ। ଜବତ ହେଲା ଗଞ୍ଜେଇ, ମାଫିଆ ଫେରାର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପୋଲିସକୁ ମିଳିଛି ଏଭଳି ଏକ ସଫଳତା। ଏନେଇ ପୋଲିସ ଏକ ମାମଲା ଦାୟର କରି ଅଧିକ ତଦନ୍ତ ଆରମ୍ଭ କରିଛି।
ମାନେ ପ୍ୟାକେଟ୍ କରିଥାନ୍ତି, 271 ପ୍ୟାକେଟ୍ ଧରାପଡ଼ି ତାକୁ ଖୋଲିକି ଓଜନ କରାଯିବ। ଏକୁରେଟ୍ ଓଜନଟା ଓଜନ ପରେ ଜଣାପଡ଼ିବ। ଆଉ ସେମାନେ
ଏକୁଜ କିଏ ରହିଛି?
ଆଜ୍ଞା।
ଏକୁଜ କିଏ? ଏକୁଜ?
ଆକ୍ଟିଭିଟି ତ କେହି ଧରା ପଡ଼ିନାହାନ୍ତି ବୋଧେ। ଫାଙ୍କା ଗାଡ଼ି ଅଛି, ସେ ପଳେଇଲେ, ଜଙ୍ଗଲ ଭିତରକୁ ବୋଧେ ପଳେଇ ଯାଇଛନ୍ତି।
ଠିକାଦାରଙ୍କ ବେପରୁଆ କାମ। ରାସ୍ତା କାମ ବେଳେ ଗୋଟିଏ ଜାଗାକୁ ତାଡ଼ି ମାଟି ନେଇଗଲେ ଠିକାଦାର, ଆଉ ସେହି ଖାଲରେ ପଡ଼ି ଚାଲିଯାଇଛି ନାବାଳକଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ଉଦଳା ବ୍ଲକ ଶରତ ଥାନା ବଣିଆଡିହ ଗ୍ରାମରେ। 5 ବର୍ଷର ନାବାଳକ ପୁଅ ଶୁକୁରା ସିଂ ସାଙ୍ଗମାନଙ୍କ ସହିତ ଖେଳୁଥିବା ସମୟରେ ଖାଲରେ ପଡ଼ିଯାଇଥିଲା। ବର୍ଷା ପାଣି ଜମି ରହିଥିବା ବେଳେ ଏଭଳି ଅଘଟଣ ଘଟିଛି। ନାବାଳକଙ୍କୁ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରାଯାଇଛି। ନାବାଳକର ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ବିଲ କାମ ଯାଇଥିଲି ତଡ଼ା ପକେଇବା ପାଇଁ। ତାପରେ ଆସିଲି ବୋଲିକି ଛୁଆ ସେଇ ଗାତରେ ପୁରିଗଲା, ମରିଗଲା। ମରିଗଲା ପରେ ମୁଁ ଦେଖିଲା ବେଳେ ଖୋଜିଲା ବେଳକୁ ନାହିଁ। ଆମେ ଘର ସାମନା, ଦୁଆର ସାମନାର କଣ୍ଟ୍ରାକ୍ଟ ମାନେ ଗାତ କରିଥିଲା ଆଉ।
ଅନ୍ଧାରରେ ବାଲେଶ୍ୱର ସହରର ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡ। ଦିନ ତମାମ ଟାଟା ପାୱାର ପକ୍ଷରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଅନ୍ଧାର ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ବିଦ୍ୟୁତ୍ ବିଲ୍ ବାକି ଥିବା ଦର୍ଶାଇ ଦିନ ତମାମ ଟାଟା ପାୱାର ପକ୍ଷରୁ ଏଠାରେ ଲାଇନ୍ କାଟି ଦିଆଯାଇଥିବା ସୂଚନା ମିଳିଛି।
ଷ୍ଟାଣ୍ଡ ଗୋଟେ ସୁରକ୍ଷିତ ଜାଗା ହବା କଥା। ତେଣୁ ଏ ଜାଗାର ଲାଇଟ୍ ପୁରା ଦିନରୁ କଣ ନାହିଁ। ତେଣୁ ଏଠି ପୁରା ଅସୁରକ୍ଷିତ ଲୋକମାନେ। ତେଣୁ ଯେଠି ଜନଗହଳ ଅଞ୍ଚଳ, ମାନେ ଲୋକ ଆସିକି ରାତିରେ ବି ବହୁତ ଯାତ୍ରୀ ଏଠି ରାତିରେ ରୁହନ୍ତି। ତେଣୁ ଲାଇନ୍ ନାହିଁ, ବହୁତ ହଇରାଣ ହଉଛନ୍ତି। ମହିଳାମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଯାତ୍ରୀମାନେ ଅଛନ୍ତି, ହଇରାଣ ହଉଛନ୍ତି, ମଶାରେ ପଡୁଛନ୍ତି, ପାଣି ନାହିଁ, ହଇରାଣ ହଉଛନ୍ତି। ଏଠି ନିହାତି ନିରାପଦ ଜାଗାରେ ଲାଇଟ୍ଟା ସବୁବେଳେ ରହିବା ଦରକାର।
ବସ୍ଷ୍ଟାଣ୍ଡ ଭଳି ସମ୍ବେଦନଶୀଳ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ କାଟିବା ଘଟଣାକୁ ନିନ୍ଦା କରାଯାଇଛି। ଏପଟେ ଜିଲ୍ଲାପାଳ କହିଛନ୍ତି, ତ୍ରୁଟିବଶତଃ ଲାଇନ୍ କାଟିଥିଲା ଟାଟା ପାୱାର। କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଇନଫର୍ମେସନ ସ୍ପ୍ରେଡ କରାଗଲା କି that is because of the electricity dues, but ସେଟା ଇଲେକ୍ଟ୍ରିସିଟି ଡ୍ୟୁଜ୍ ପାଇଁ ଜମା କଟା ହେଇନାହିଁ। ସେ ଏରିଆରେ କମ୍ପ୍ଲେଣ୍ଟ ଆସୁଥିଲା ଟାଟା ପାୱାର ଅର୍ଥାତ୍ TPNODL କୁ, କିଛି ଲୋକ ହୁକ୍ ପକାଇକି ଇଲେକ୍ଟ୍ରିସିଟି ନେଉଛନ୍ତି। ତ ଟାଟା ପାୱାରରୁ ଯେତେବେଳେ ଟିମ୍ ଗଲା ସେ କାଟିବା ପାଇଁ, by mistake they had cut ଯୋଉ ବାଲେଶ୍ୱର ବସ୍ ଷ୍ଟାଣ୍ଡର ଯୋଉ ଲାଇଟ୍ ଥିଲା ତାକୁ ବି କାଟି ଦେଇଥିଲେ। ତ ଆଜି ମର୍ଣ୍ଣିଂ ମୁଁ ତାଙ୍କ ଏସଇ ସାଙ୍ଗେ କଥା ହେଇଛି और ସେ ଯୋଉ କାଲି କାଟିଲେ, while taking the action against illegal ଯୋଉମାନେ ହୁକ୍ ୟୁଜ କରୁଥିଲେ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ଏକ ବିଜ୍ଞପ୍ତିକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ପ୍ରସ୍ତାବିତ ଜମିରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଆଇଏନ୍ଏସ୍ କଳିଙ୍ଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ହେବାକୁ ଥିବା ଖବର ପ୍ରକାଶ ପାଇଛି। ଏହାର ପ୍ରଭାବ ଚାଷ ଜମି, ଜଳସ୍ରୋତ ଏବଂ ଜୀବିକା ଉପରେ ପଡ଼ିବ ବୋଲିକି ଗ୍ରାମବାସୀ କହିଛନ୍ତି।
ଯେହେତୁ ଆମର ଆନ୍ଧ୍ରରୁ ବୈଜାଗରୁ ଆସିକି ଏଠି କିଛି ଏରିଆରେ କମ୍ପାନୀ ହେବ କିମ୍ବା କି କମ୍ପାନୀ ସେଟା କିଛି କହିନାହାନ୍ତି ଆମକୁ, ଖାଲି ହେବ ବୋଲି କହୁଛନ୍ତି, ମାନେ ଏତିକି ଏରିଆରେ ହେବ ବୋଲି କହୁଛନ୍ତି। ଆମେ ତ ଏ ଯାଏଁ ଜାଣିନୁ। ହେଲେ ଯଦି ସେଠି କମ୍ପାନୀ ହେବ ବୋଲେ କାହିଁ ଆମର ଓଡ଼ିଶାରୁ ତ କିଏ କିଛି ସର୍ଭେ ପାଇଁ କ'ଣ ପାଇଁ କିଛି କହିନାହାନ୍ତି ସେମାନେ, କିନ୍ତୁ ଆନ୍ଧ୍ରରୁ କେମିତି ଆସୁଛନ୍ତି?
ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଆଜି ରିପୋର୍ଟ ଦେବ ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ତିନିଜଣିଆ ତଦନ୍ତ କମିଟି ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିବେ। ରିପୋର୍ଟ ଆସିବା ପରେ ସମ୍ବେଦନଶୀଳ ମାମଲାରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନା ରହିଛି। ସେପଟେ ଆଜି ତଦନ୍ତ କମିଟି ଏସ୍ସିଇଆରଟି କାର୍ଯ୍ୟାଳୟରେ ପହଞ୍ଚି ବ୍ୟାପକ ତନାଘନା କରିଛି। କମିଟିର ସଦସ୍ୟ ବିଜୟ କେତନ ଉପାଧ୍ୟାୟ, ସାଧାରଣ ପ୍ରଶାସନ ବିଭାଗର ଯୁଗ୍ମ ସଚିବ ସ୍ମୃତି ପାଣି ଏସ୍ସିଇଆରଟି ଅଫିସରେ ପହଞ୍ଚି ତଦନ୍ତ କରିଥିଲେ। ଏହି ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକ ବି ଉପସ୍ଥିତ ଥିଲେ। କାର୍ଯ୍ୟାଳୟରୁ ବାହାରିବା ସମୟରେ ତଦନ୍ତ କମିଟି ପୁସ୍ତକ ପ୍ରକାଶନ ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ଫାଇଲ୍ ନିଜ ସାଙ୍ଗରେ ଧରି ଯାଇଛନ୍ତି। ବେପରୁଆ ତ୍ରୁଟି ପାଇଁ ପ୍ରକୃତରେ କିଏ ଦାୟୀ, ସେ ନେଇ ରିପୋର୍ଟ ଆସିବା ପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
କହିବୁ ବାବୁ, ସନ୍ଧ୍ୟା ସୁଦ୍ଧା କହିବୁ ହେଲା। କହିବୁ ବାବୁ, ସନ୍ଧ୍ୟା ସୁଦ୍ଧା କହିବୁ ହେଲା।
କେନ୍ଦ୍ରାପଡ଼ା ଏସ୍ପି ଅଫିସ୍ ଆଗରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ହାଇଡ୍ରାମା। ନ୍ୟାୟ ପାଇଁ ବିଭିନ୍ନ ସଂଗଠନ ସହିତ ଧାରଣାରେ ବସିଥିଲେ ଚାମେଲି। ମହାକାଳପଡ଼ା ବିଡିଓ ଏବଂ ଆଇଆଇସିଙ୍କ ସସ୍ପେଣ୍ଡ ଦାବି କରିବା ସହିତ ନିଜ ପରିବାର ବିପଦରେ ଥିବା ଅଭିଯୋଗ କରିଥିଲେ।
ବିଡିଓ ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ତାଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଉ ଏବଂ ଯେଉଁ ମୁଖ୍ୟ ଆସାମୀମାନେ ରହିଲେ ଆରେଷ୍ଟ ହେଇନାହାନ୍ତି, ସେମାନେ ଆରେଷ୍ଟ ହେବା ଦରକାର। ଆଉ ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୁଁ ଧାରଣା ଦେବା ସହ ଆମରଣ ଅନଶନରେ ବି ବସିବି। 4 ଜଣଙ୍କୁ ଯେଉଁ ଗିରଫ କରାଯାଇଛି, ଆହୁରି ବାକି ଅଛନ୍ତି, ଏଠି ବୁଲୁଛନ୍ତି ଅନ୍ୟମାନେ। କୋଉଠି ନା କୋଉଠି ଆମେ ବି ଭୟଭୀତ ଅବସ୍ଥାରେ ଅଛୁ, ମୋ ପରିବାର ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଧାରଣାରେ ବସିଛି, ଯଦି ନ୍ୟାୟ ନ ମିଳେ ତାହେଲେ ଆମରଣ ଅନଶନ କରିବି।
ଘଟଣାରେ କାର୍ଯ୍ୟାନୁଷ୍ଠାନ ନହେଲେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଥିଲେ। ତେବେ ପ୍ରଶାସନର ବୁଝାସୁଝା ପରେ ଧାରଣାରୁ ହଟିଥିଲେ ଚାମେଲି। ଅତିରିକ୍ତ ଏସ୍ପିଙ୍କ ସୂଚନା ଅନୁସାରେ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି, ଆଉ 2 ଜଣ ହାଇକୋର୍ଟରୁ ବେଲ୍ରେ ଅଛନ୍ତି।
ତାଙ୍କର ତ କେସ୍ ହେଇଛି, 172 ନମ୍ବର କେସ୍ ହେଇଛି। ସେ କେସ୍ରେ ମଧ୍ୟ ପୋଲିସ ଆକ୍ସନ ହେଇଛି, 4 ଜଣ ସେଥିରେ ଆରେଷ୍ଟ ହେଇଛନ୍ତି। ବାକି ଅନ୍ୟ ଯାହା ଦାବି ଅଛି 2 3ଟି, ସେ ତାର ଆମକୁ ପ୍ରେଜେଣ୍ଟ କଲେ ଆଉ ସେଇଟା ଶୀଘ୍ର ଫୁଲଫିଲମେଣ୍ଟ କରିବା ପାଇଁ ମଧ୍ୟ ତାଙ୍କ ଦାବି ରହିଲା। ତାପରେ ଆମେ ତର୍ଜମା କରୁଛୁ। ଆଉ ଅନ୍ୟ ଯେଉଁମାନେ ଅଛନ୍ତି ତାର ଇନଭେଷ୍ଟିଗେସନ ଚାଲିଛି, ସେଥିରେ ମଧ୍ୟ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।